ଆସିବ ମୋଦି ସରକାରଙ୍କ ତୃତୀୟ ସଂସ୍କରଣ। ଏନ୍ଡିଏ ଗଢ଼ିବ ନୂଆ ସରକାର। ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଜବାହରଲାଲ ନେହେରୁଙ୍କ ପରେ ଲଗାତାର ତିନିଥର ପ୍ରଧାନମନ୍ତ୍ରୀ ହେବାରେ ନରେନ୍ଦ୍ର ମୋଦି ପ୍ରଥମ। 1952, 1957 ଓ 1962ରେ ପ୍ରଧାନମନ୍ତ୍ରୀ ହୋଇଥିଲେ ଜବାହରଲାଲ ନେହେରୁ। 2014, 2019 ପରେ 2024ରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ବିଜେପି ସଂସଦୀୟ ଦଳର ନେତା ସହ ଏନ୍ଡିଏ ଓ ଲୋକସଭାର ନେତା ଭାବେ ମନୋନୀତ ହୋଇଛନ୍ତି ନରେନ୍ଦ୍ର ମୋଦି। ବିଜେପି ଓ 23 ସହଯୋଗୀ ଦଳ ଗଢ଼ିବେ ସରକାର। 2014 ଓ 2019 ତୁଳନାରେ ଏଥର ଭିନ୍ନ ରହିବ ମୋଦିଙ୍କ ସରକାର। କାରଣ 2014 ଓ 2019 ଭଳି ଏଥର ବିଜେପିକୁ ଏକାକୀ ବହୁମତ ମିଳିନାହିଁ। 2014ରେ ବିଜେପି 282 ଆସନ ପାଇଥିଲା, ଏନ୍ଡିଏକୁ ମିଳିଥିଲା 336 ଆସନ। 2019ରେ ବିଜେପିକୁ ମିଳିଥିଲା 303 ଓ ଏନ୍ଡିଏ ସଂଖ୍ୟା ଥିଲା 352। ଏଥର ବିଜେପିକୁ 240 ଆସନ ମିଳିଥିବା ବେଳେ ଏନ୍ଡିଏ ସଂଖ୍ୟା ରହିଛି 293। 23 ସହଯୋଗୀଙ୍କୁ ମିଳିଛି 53 ଆସନ। ତେଣୁ ଏଥର ବଦଳିବ ମନ୍ତ୍ରିମଣ୍ଡଳର ରୂପ ଓ ସ୍ୱରୂପ। ଏନ୍ଡିଏରେ ବିଜେପିକୁ 240 ଆସନ ମିଳିଥିବା ବେଳେ ଟିଡିପିକୁ 16, ଜେଡିୟୁକୁ 12, ଶିବସେନା ସିନ୍ଦେ ଗୋଷ୍ଠୀକୁ 7, ଲୋକ ଜନଶକ୍ତି ପାର୍ଟିର ରାମବିଳାସକୁ 5, ଜେଡିଏସ୍କୁ 2, ଜନସେନାକୁ 2, ରାଷ୍ଟ୍ରୀୟ ଲୋକଦଳକୁ 2, ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚାକୁ 1, ଆପନା ଦଳକୁ 1 ଓ ଏନ୍ସିପିକୁ ଗୋଟିଏ ଆସନ ମିଳିଛି। ମେଣ୍ଟ ସରକାର ହେଉଥିବାରୁ ସମତୁଲ ରକ୍ଷା କରି ସରକାର ଚଳାଇବା ବଡ଼ ଚ୍ୟାଲେଞ୍ଜ ହେବ। ନରେନ୍ଦ୍ର ମୋଦିଙ୍କ ପାଇଁ ନାଇଡୁ ଓ ନୀତିଶ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛନ୍ତି। ତେଣୁ କେନ୍ଦ୍ର ସରକାରରେ ଟିଡିପି ଓ ଜେଡିୟୁର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ନୂଆ ମନ୍ତ୍ରିମଣ୍ଡଳରେ ଟପ୍ 4 ବିଭାଗ ବିଜେପି ନିଜ ପାଖରେ ରଖିବାକୁ ଚାହୁଁଛି। ପ୍ରତିରକ୍ଷା, ଗୃହ, ଅର୍ଥ ଓ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ବିଜେପି ନିଜ ପାଖରେ ରଖିବାକୁ ଚାହୁଁଛି। ରେଳବାଇ ଗୁରୁତ୍ୱପୂର୍ଣ୍ଣ ବିଭାଗ ହୋଇଥିବାରୁ ଏହା ଉପରେ ସହଯୋଗୀ ଦଳଙ୍କ ଆଖି ରହିଛି। ସହଯୋଗୀ ଦଳଙ୍କ ମଧ୍ୟରେ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ମନ୍ତ୍ରିମଣ୍ଡଳରେ 5ଟି ମନ୍ତ୍ରୀପଦ ଦାବି କରିଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ପବନ କଲ୍ୟାଣଙ୍କ ଜନସେନା ପାଇଁ 2ଟି ମନ୍ତ୍ରୀପଦର ଦାବି ହୋଇଛି। ଏହା ସହ ଚନ୍ଦ୍ରବାବୁ କିଛି ନୀତିଗତ ଦାବି ମଧ୍ୟ ରଖିଛନ୍ତି। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ବିଜୟୱାଡ଼ା ମେଟ୍ରୋ ପ୍ରକଳ୍ପ ଲାଗି 50% ପାଣ୍ଠି, ଆନ୍ଧ୍ରର 7ଟି ପଛୁଆ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଅନୁଦାନ, ଶିଳ୍ପ ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ଓ ବିଦ୍ୟୁତ subsidy.
Today, India is having a right leader, right time, that is Narendra Modi. This is a very good opportunity for India. If we miss now, we will miss forever. That is where we are having wonderful opportunity.
ଏନ୍ଡିଏର ଦ୍ୱିତୀୟ ବଡ଼ ସହଯୋଗୀ ନୀତିଶ କୁମାରଙ୍କ ଜେଡିୟୁ। ନୀତିଶ 5 ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଁ ଦାବି ରଖିଥିବା କୁହାଯାଉଛି। ଏହା ସହ ବିହାର ଲାଗି ସ୍ୱତନ୍ତ୍ର ପ୍ୟାକେଜ, ଜାତିଗତ ଜନଗଣନା, ଅଗ୍ନିପଥ ସ୍କିମ୍ର ପୁନଃବିଚାର, ୟୁନିଫର୍ମ ସିଭିଲ କୋଡ୍ ନେଇ ସବୁ ପକ୍ଷଙ୍କ ସହ ଆଲୋଚନା ଓ ବିଭିନ୍ନ ଯୋଜନାରେ କେନ୍ଦ୍ରୀୟ ଅଂଶଧନ ବୃଦ୍ଧି ପାଇଁ ଦାବି ରହିଥିବା ଜଣାପଡ଼ିଛି। ବିହାରର ଆଉ ଏକ ସହଯୋଗୀ ଦଳ ଲୋକ ଜନଶକ୍ତି ପାର୍ଟି ରାମବିଳାସ ମଧ୍ୟ ଗୋଟିଏ କ୍ୟାବିନେଟ୍ ମନ୍ତ୍ରୀ ପଦ ଦାବି କରିଛି। ଏହା ସହ ନୀତିଶଙ୍କ ପରି ଚିରାଗ ପାସୱାନ ମଧ୍ୟ ଜାତିଗତ ଜନଗଣନା ଓ ବିହାରକୁ ଆର୍ଥିକ ପ୍ୟାକେଜ ପାଇଁ ଦାବି ରଖିଛନ୍ତି।
अब बिहार आज देश बहुत आगे बढ़ेगा। अब बिहार उहार का भी तो सब काम हो ही जाएगा, जो कुछ भी बचा हुआ है उसको ही कर देंगे। सबसे पुराना इलाका है, तो इसीलिए हम लोग तो पूरे तौर पर हर तरह से जो आप चाहिएगा उस काम के लिए हम लोग लगे रहेंगे और बहुत अच्छा होगा। आप जितने लोग साथ हुए हैं अब बहुत अच्छा है और सब लोग बहुत अच्छे ढंग से अपनी बात कर रहे हैं, तो सब लोग ठीक हैं, हम मिल करके सब लोग चलेंगे।
नीतीश जी बहुत बुद्धिमान नेता हैं, वो सारी परिस्थितियों को ठीक से समझते हैं। उनने बिहार का और देश का कल्याण सोचकर ही ये बात कही है और जो उन्होंने कहा है बिल्कुल सच है।
रेल मंत्रालय की मांग जो है वो पुख्ता मांग है, लगातार वो बिहार के हिस्से रहा है और एल एन मिश्रा जी के जमाने से, राम सुभग बाबू के जमाने से, रामविलास जी के जमाने से, नीतीश कुमार जी और स्वर्गीय दिग्विजय सिंह के जमाने से जो कार्य अधूरे हैं उनको अगर पूरा करना है तो निश्चित तौर पर पिछड़े बिहार को रेल मंत्रालय चाहिए।
लोक जनशक्ति पार्टी ने अपना पूरा समर्पण हमारे प्रधानमंत्री जी के नेतृत्व के प्रति हम लोगों ने सौंपने का हम लोगों ने काम किया है और ऐसे में पार्टी की ना कोई शर्त है, पार्टी की ना कोई मांग है।
ଏକନାଥ ସିନ୍ଦେଙ୍କ ଶିବସେନା 7ଟି ଆସନ ଜିତିଛି। ଏକନାଥ ସିନ୍ଦେ ମଧ୍ୟ ଗୋଟିଏ କ୍ୟାବିନେଟ୍ ମନ୍ତ୍ରୀ ପଦ ସହ ଗୋଟିଏ ରାଷ୍ଟ୍ରମନ୍ତ୍ରୀ ପଦ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏହାସହ ଆଗାମୀ ବିଧାନସଭା ନିର୍ବାଚନରେ ଶିବସେନାକୁ 100 ଆସନ ଛାଡ଼ିବାକୁ ଦାବି ରଖିଥିବା କୁହାଯାଉଛି। ଉତ୍ତରପ୍ରଦେଶରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ରାଷ୍ଟ୍ରୀୟ ଲୋକଦଳ ଆରଏଲଡି ମଧ୍ୟ ଗୋଟିଏ କ୍ୟାବିନେଟ୍ ମନ୍ତ୍ରୀ ପଦ ପାଇଁ ଦାବି ରଖିଛି। ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା, ଏଜିପି ଓ ଏନ୍ସିପି ମଧ୍ୟ ଗୋଟିଏ ଗୋଟିଏ ଲେଖାଏଁ କ୍ୟାବିନେଟ୍ ମନ୍ତ୍ରୀ ପଦ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
शिवसेना के बारे में इतना ही मैं कहूंगा कि ये शिवसेना और भारतीय जनता पार्टी एक विचारधारा, एक समान विचारधारा वाली पार्टी है। बाला साहेब ठाकरे जी के नेतृत्व में हमारे जो गठबंधन हुआ है, ये गठबंधन एक फेविकोल का जोड़ है, ये बिल्कुल टूटेगा नहीं।
सभी सहयोगी दलों ने ये विश्वास जताया है कि एनडीए पहले से और मजबूत होकर निकला है, एनडीए पहले से और ज्यादा पारदर्शी होकर निकलेगा।
2014 ଓ 2019ରେ ମୋଦିଙ୍କ ହାତରେ ବଡ଼ ବହୁମତ ଥିଲା। ଆବଶ୍ୟକ ମୁତାବକ ମନ୍ତ୍ରିମଣ୍ଡଳରେ ସହଯୋଗୀ ଦଳଙ୍କୁ ସ୍ଥାନ ମିଳୁଥିଲା। ଏଥର ସହଯୋଗୀ ଦଳ ନିଜ ନିଜ ସର୍ତ୍ତ ରଖୁଥିବା କୁହାଯାଉଛି। ସବୁ ସହଯୋଗୀଙ୍କୁ ସନ୍ତୁଷ୍ଟ କରି ଆଗକୁ ବଢ଼ିବାକୁ ଚାହିଁବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Kalinga TV.